ଅପମାନର ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ଗଣ୍ଡାସୁର। ଅମାବାସ୍ୟା ସଂକ୍ରାନ୍ତିରେ ମୋର ଜନ୍ମ। ମୁଁ ଗୋଟାଏ ସାଂଘାତିକ ଦାନବ। ହେଲେ କିପରି ସମସ୍ତଙ୍କୁ ପରାଜୟ କରି ହେବି ମୁହିଁ ରାଜା ମହାରାଜା ସମ୍ରାଟ? କିପରି, କିପରି, କିପରି?
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଘେନନ୍ତୁ ମୋହର ସମ୍ମାନ ଦେବର୍ଷି।
ଶୁଭମସ୍ତୁ ଗୁଣ୍ଡାସୁର, ଶୁଭମସ୍ତୁ।
ବୃଥା ତୁମ୍ଭର ଶୁଭାଶୀର୍ବାଦ ଦେବର୍ଷି। ବୃଥା, ବୃଥା, ବୃଥା।
ନାରାୟଣ, ନାରାୟଣ। ବୃଥା ମାନେ?
ଯାହାର ଭାଗ୍ୟରେ ସଦା ସର୍ବଦା ରହିଛି ଅଶୁଭ ଲକ୍ଷଣ, ତାକୁ ଶୁଭ ଆଶିଷ ଦେବାଟା ସମ୍ପୂର୍ଣ୍ଣ ବୃଥା।
ନାରାୟଣ, ନାରାୟଣ, ନାରାୟଣ। ତୁମେ ଏତେ ଆଜି ବିବ୍ରତ ଆଉ ନିରାଶ କାହିଁକି? କଣ ହୋଇଛି? କଣ ହୋଇଛି ଗୁଣ୍ଡାସୁର?
କଣ ହୋଇଛି ଦେବର୍ଷି? କଣ ହୋଇଛି? ଏଇ ପ୍ରବଳ ପ୍ରତାପୀ ଗଣ୍ଡାସୁର ନାମ ଶୁଣିଲେ ସର୍ପେ ହୁଅନ୍ତି ଭୟଭୀତ। ସାର ଗୋଟାଏ ମର୍ତ୍ତର ରାଜା ସୌଦାସ ଦେବ ପୁଣି ଅପମାନ। ଏହା କଣ ଶୁଭ ଲକ୍ଷଣ ଦେବର୍ଷି? ଏହା କଣ ଶୁଭ ଆଶୀର୍ବାଦ?
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ସମର ପରାସ୍ତ କରିପାରିବ ନାହିଁ ସେ ରାଜା ସୌଦାସ।
ଦେବର୍ଷି!
କାରଣ ସେ ଅଯୋଧ୍ୟାର ଜଣେ ପରାକ୍ରମଶାଳୀ ରାଜା, ଆଉ ମଧ୍ୟ ନାରାୟଣଙ୍କର ପରମ ଭକ୍ତ।
ଦେବର୍ଷି, ଦେବର୍ଷି, ତେବେ କିପରି ପରାଜୟ କରି ହେବି ମୁହିଁ ରାଜା ମହାରାଜା ସମ୍ରାଟ?
ଅଛି।
ଅଛି।
ଅଛି ଗୁଣ୍ଡାସୁର।
ମାନେ?
ହେଲେ କରିପାରିଲେ ହେଲା।
ଏ କୁହନ୍ତୁ ଦେବର୍ଷି।
ଏ ଲୁହାକୁ ଯେପରି ଲୁହା କାଟେ, ଆଉ କଣ୍ଟାକୁ କଣ୍ଟା ଦ୍ୱାରା କାଟେ।
ହଁ ଦେବର୍ଷି।
କର ଯାଇ ତୁଇ କଠୋର ତପସ୍ୟା। ଗୁଣ୍ଡାସୁର, ରେ ଗୁଣ୍ଡାସୁର, ପ୍ରତିକାର କର ରେ ବୀର। ମାନି ମରା ଗିର ରତେ କର, ମାନି ମରା ଗିର ରତେ କର, ହୋଇବ ପୁରେ ଜୟୀ ବୀର, ନୁହେଁ ସତ ମୋହର ଗିରା। ଗୁଣ୍ଡାସୁର ରେ ଗୁଣ୍ଡାସୁର।
ପୁରେ ବୀର ଗୁଣ୍ଡାସୁର ରେ ଗୁଣ୍ଡାସୁର, ପ୍ରତିକାର କର ରେ ବୀର।
ଦେବର୍ଷିଙ୍କ କଥା ନିଶ୍ଚୟ କରିବି ପାଳନ। ରାତ୍ରିରେ କରିବି ଶ୍ମଶାନ ରକ୍ତର ଯଜ୍ଞ। ତାପରେ ହେବେ ମୁହିଁ ରାଜା ମହାରାଜା ସମ୍ରାଟ। ଅପେକ୍ଷା କରରେ ତୁହି ସୌରାଷ୍ଟ୍ର ରାଜନରେ। ନିଶ୍ଚୟ କାଟିବି ଶିର ତୋହର ଆନ। ବସିବି ତୋ ସିଂହାସନ।